ଆଜି ଆପଣମାନେ ଦେଖିଥିବେ, ସାରା ଓଡ଼ିଶାରେ ଗୋଟେ ନିଆରା ସ୍ଲୋଗାନ ଦିଆହେଲା, ପୁଣି ଥରେ ନବୀନ। ତାର ମାନେ କ'ଣ? ତାର ମାନେ ହେଉଛି ଆମେ ବିଜୁ ଜନତା ଦଳ ସମସ୍ତ କର୍ମୀ ଆଜିଠାରୁ ଶପଥ ନେବା ଯେ ପୁଣି ଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ କିପରି ଶପଥ ନେବେ ଏବଂ ବିଗତ ନିର୍ବାଚନରେ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଚିହ୍ନ ଶଙ୍ଖ ଚିହ୍ନକୁ ଯେତିକି ଭୋଟ ଦେଇଥିଲେ, 2024ରେ ତାଠାରୁ ଅଧିକା ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଆହୁରି ଉଚ୍ଚକୁ ନେବେ ପାରାଦୀପ ନିର୍ବାଚନ ମଣ୍ଡଳୀର ବାସିନ୍ଦା। ତେଣୁ 36ଟା ପଞ୍ଚାୟତରୁ ଆଜି ଡକା ହେଇଥିଲା। ଉଚ୍ଛ୍ୱସିତ ଭାବେ ବହୁତ ଲୋକ ଆସିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଏ ମାଟିର ବରପୁତ୍ର ଆପଣ ଜାଣିଥିବେ ଡକ୍ଟର ଦାମୋଦର ରାଉତ, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ତାଙ୍କ ନିଲମ୍ବନ ଆଦେଶ ମଧ୍ୟ ପ୍ରତ୍ୟାହାର କରିଥିଲେ। କିନ୍ତୁ ସିଏ ତାପରେ ପରେ ତାଙ୍କ ଦେହ ଅସୁସ୍ଥ ଥିଲା, ସିଏ ଆସିପାରି ନଥିଲେ। ସିଏ ତ ଯେତେବେଳେ ଜାଣିଲେ ଆମେ ଯେଉଁ ଯୋଜନା କରିଛୁ, ଯେଉଁ ଶପଥ ନେବାକୁ ଯାଉଛୁ ପୁଣି ଥରେ ନବୀନ, ସେ କହିଲେ ମୁଁ ମଧ୍ୟ ତା ଦେହରେ ସାମିଲ ହେବି। ତେଣୁ ସେଇ ପରିପ୍ରେକ୍ଷୀରେ ସେ ଆଜି ଆସିଥିଲେ ଏବଂ ସେ ତାଙ୍କ ବକ୍ତବ୍ୟରେ ଏହା ମଧ୍ୟ କହିଲେ ଯେ ନବୀନ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କ ସମକକ୍ଷ ନେତା କେହି ନାହାନ୍ତି। ଏବଂ ତାକୁ ଯେଉଁ ପ୍ରଶ୍ନ ପଚରା ହେଲା କେତିଟି ସିଟ୍, ସେ କହିଲେ ଗତ ଥର ଯାହା ଆସିଛି ଏଥର ତାଠାରୁ ମଧ୍ୟ ଅଧିକ ସିଟ୍ ଆସିବ, ଯାହା ଆମେମାନେ ଆକଳନ କରୁଛୁ। ଏ ହେଲା କଥା। ତେଣୁ ଆଜିଠାରୁ ବିଜୁ ଜନତା ଦଳ କର୍ମୀମାନେ ଲାଗିଯିବେ, ନବୀନ ପଟ୍ଟନାୟକର ମାନ ସମ୍ମାନକୁ କେମିତି ଆହୁରି ଉଚ୍ଚରୁ ଉଚ୍ଚତର ହେବ ସେ ପାଇଁ ମଧ୍ୟ କାର୍ଯ୍ୟ କରିବେ। ମୋ ପାଖରେ ହୀରା ଅଛି, ମୁଁ ଆଙ୍ଗୁଠିରେ ପିନ୍ଧିବିନି? ଆଉ ଯାହା ପାଖରେ ରୂପା ମୁଦି ଅଛି ସେ କାହାକୁ ଦେଖେଇବେ? ମୋ ପାଖରେ ପରା ହୀରା ଅଛି, ମୁଁ ଦେଖେଇବିନି କେମିତି? ଦାମୋଦର ରାଉତକୁ ଛୋଟିଆ ଲୋକଟି, ଯେଉଁ ମୋ ପାଖରେ ମୋ ବାପା ଅଛି, ମୁଁ ସେ ବାପାର ପୁଅ। ସମସ୍ତଙ୍କ ବାପା ତ ଦାମୋଦର ରାଉତ ନୁହନ୍ତି, ତାହେଲେ ମୁଁ ଆଣିବିନି କାହିଁକି? ଦ୍ୱିତୀୟ କଥା, ଦାମୋଦର ରାଉତ କିଏ? ନବୀନ ପଟ୍ଟନାୟକ ସାଙ୍ଗରେ ଦୀର୍ଘ 17 ବର୍ଷ ମନ୍ତ୍ରୀ ରହିଲେ, ବିଜୁ ପଟ୍ଟନାୟକ ସାଙ୍ଗରେ ସହକର୍ମୀ ହେଇ ରହିଲେ। ତେଣୁ ବିଜୁ ଜନତା ଦଳ ଏବଂ ଜନତା ଦଳର ଜଣେ ବରିଷ୍ଠ ରାଜନେତା। ମୁଁ ବାପା ବୋଲି ନେଇକି ଆସିନି, ଇଏ ଦଳକୁ ଗଢ଼ି ତୋଳିବାରେ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଅଛି। ନବୀନ ପଟ୍ଟନାୟକକୁ ଅନେକ ଝଡ଼ଝଞ୍ଝାରୁ ସେ ଅତୀତ ରକ୍ଷା କରିଛନ୍ତି, ଆପଣମାନେ ଜାଣିଥିବେ ମିଡ୍ ନାଇଟ୍ ଅପରେସନ୍ ବେଳେ। ତେଣୁ ସେ ଲୋକକୁ ନେଇକି ଆସିବାରେ ଦଳ ପାଇଁ ଆଉ ଭୟଭୀତ କିଏ ହେବ?
ଅସୁସ୍ଥତା ସତ୍ତ୍ୱେ କ'ଣ ନିହାତି ଦରକାର ଥିଲା, ଆବଶ୍ୟକତା?
ନିହାତି। ହରିହର ଭେଟ ଗୋଟେ ନେତାର ଯିଏ ଜୀବନର 50 ବର୍ଷ ଲୋକମାନଙ୍କ ସେବାରେ କଟେଇ ଦେଇଛି, ସିଏ ଯେତେବେଳେ ତା ନିଜ ଲୋକମାନଙ୍କୁ ଦେଖେ, ତା ମନରେ ବଞ୍ଚିବାର ଆଶାଟା ଆହୁରି 100 ଗୁଣ ବଢ଼ିଯାଏ। ହେଲା, ସେ ଭାବ ଆପଣମାନେ କେହି ବୁଝିପାରିବେ ନାହିଁ, ମୁଁ ମଧ୍ୟ ବୁଝିପାରିବିନି। ଯେତେବେଳେ ମୁଁ 50 ବର୍ଷ ରାଜନୀତି କରିବି, ଆପଣମାନେ 50 ବର୍ଷ ସାମ୍ବାଦିକତା କରିବେ, ସେତେବେଳେ ଭାବର ଆଦାନ ପ୍ରଦାନ ବୁଝିପାରିବେ। ତେଣୁ ତା ଦେହରେ ଭୟଭୀତ କଥା ନୁହଁ। ବିଜୁ ଜନତା ଦଳ କାହାକୁ ଭୟ କରେ ନାହିଁ। ଆଉ ତା ପୁଣି ପାରାଦୀପ ନିର୍ବାଚନ ମଣ୍ଡଳୀରେ କି କଥା ଆପଣମାନେ ପଚାରୁଛନ୍ତି?
2 ଦିନ ହବ ଚର୍ଚ୍ଚା ସୋସିଆଲ ମିଡିଆରେ, ବାପି ସର୍କଲ ବିଜେପିକି ଯାଉଛନ୍ତି।
ଆରେ ଯାଆନ୍ତୁ ନା, ଯିଏ ଯୁଆଡ଼େ ଯିବେ ହେବେ, ଆଉ କ'ଣ କରିବା? ବାଟ ମିଳୁନି, ଯିଏ ଯେଉଁଠି ଯିବେ, ଆମେ କ'ଣ? ଆମ ଚେୟାର ତ ଭଲ ଅଛି, ତ ଆମେ ଆମର ଚାଲୁଛୁ, ଆମେ ଆମ ଲୋକଙ୍କ ସେବା କରି ଚାଲିଲେ। କିଏ କେଉଁଠି ଯାଉଛନ୍ତି ଯାଆନ୍ତୁ, କ'ଣ କରୁଛନ୍ତି କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ।
2000 ଟିକେଟରେ ମିଷ୍ଟର ସମ୍ବିତ ରାଉତ ନା ମିସେସ୍ ସମ୍ବିତ ରାଉତ?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଡିକ୍ଲେୟାର କରିବେ ଆପଣମାନେ ଜାଣିପାରିବେ। କିନ୍ତୁ ଆଉ ଗୋଟେ କଥା କହି ରଖେ, ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ପରସ୍ପର ପରିପୂରକ। ଅଗ୍ନିକି ସାକ୍ଷୀ ରଖି ବାହା ହେଇଛୁ ପରା। ଇଏ କ'ଣ ଖ୍ରୀଷ୍ଟିଆନ? ଇଏ ପରା ଆମେ ଓଡ଼ିଆ। ତ ସ୍ତ୍ରୀ ଠାରୁ ସ୍ୱାମୀ କି ସ୍ୱାମୀ ଠାରୁ ସ୍ତ୍ରୀ କ'ଣ ଅଲଗା? ତ ବ୍ୟସ୍ତ କାହିଁ? ସେ ଡିକ୍ଲେୟାର ଯାହାକୁ କରିବେ ସବୁ ଆପଣମାନଙ୍କର। ଭାଇ ହେଲେ ଆପଣଙ୍କର, ଭାଉଜ ହେଲେ ବି ଆପଣଙ୍କର। ବ୍ୟସ୍ତ କାହିଁ? ସ୍ନେହ ଭଲ ପାଇବାରେ କେଉଁଠି ଟିକେ ମଧ୍ୟ ଉଣା ହେବନି। ସେ ଭାଉଜ ହଉ କି ଭାଇ ହଉ, ଆପଣମାନଙ୍କୁ ଯେତିକି ସ୍ନେହ ମିଳୁଥିଲା ତାଠାରୁ ଅଧିକା ପଛେ ମିଳିବ, ଉଣା ହେବନି। ଦେଖନ୍ତୁ, ବାପି ସାର୍କିଲ କଥା ମୁଁ କହିବିନି, ସେ ଜଣେ ଭଲ ଶ୍ରମିକ ନେତା, ସେ ବାବଦରେ ମୋର କିଛି କହିବାର ନାହିଁ। କିନ୍ତୁ ସେ ବିଜେପି ଯିବେ କି କେଉଁଠିକି ଯିବେ ଆମେ ତ ଜାଣିନୁ, ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। କିନ୍ତୁ ଆପାତତଃ ଆପଣ ଜାଣି ରଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀ ସେଟା ସୃଷ୍ଟି ହେଉଛି ବିଜୁବାବୁଙ୍କ ଠାରୁ। ଜୀବନ ଭରି ବିଜୁବାବୁ ଭଲ ପାଆନ୍ତି, ବିଜୁବାବୁଙ୍କ ଉପରେ ତାଙ୍କ ଦାୟିତ୍ୱ ନବୀନ ପଟ୍ଟନାୟକ ମଧ୍ୟ ହୃଦୟରେ ଭଲ ପାଆନ୍ତି। ତେଣୁ ଏଠି ପ୍ରଶ୍ନ କେବେ ନାହିଁ। ଡକ୍ଟର ଦାମୋଦର ରାଉତଙ୍କ ସୁଦକ୍ଷ ନେତୃତ୍ୱ, ଏସବୁ ଦୃଷ୍ଟିରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ। ଆପଣ ଗୋଟେ ସାମାନ୍ୟ କଥା ପଚାରିବେ, ଆପଣ ମୋତେ ଅନୁଭବ କରନ୍ତୁ। ମୋର ମା ମରିଗଲେ, ମୁଁ 9 ମାସ 14 ଦିନ ହସ୍ପିଟାଲ ଥିଲି। ମୋର 14 କର୍ମ ସାରିଲା ପରେ ମୁଁ ବାହାରକୁ ବାହାରିଲି ପ୍ରଚାର କରିବା ପାଇଁ। ମୋ ହାତରୁ ଅଲରେଡ଼ି 9 ଦିନ କମିଯାଇଥିଲା। ତା ଦେହରେ ମୁଁ 11ଟା ପଞ୍ଚାୟତ ଯାଇନି।
ତା ବାଦ ମଧ୍ୟ 22,000 ଭୋଟରୁ ଅଧିକା ମାର୍ଜିନ ଜିତିଲି। ଆପଣ ସେଠୁ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ କେତେ ପରିମାଣ ଭଲ ପାଇବା ଅଛି, ମାନ୍ୟବର ନବୀନ ପଟ୍ଟନାୟକ ପାଇଁ କି ପ୍ରକାର ଭଲ ପାଇବା ଅଛି। ସେ ଯାହାକୁ ବି ଏଠି ଠିଆ କରନ୍ତୁ, ସେ ତାର ଉଡ଼ି ଉଡ଼ି ଆସିବ। ପ୍ରତିଦ୍ୱନ୍ଦିତା ଭାବରେ ଏଠି ପ୍ରଶ୍ନ ଉଠୁନି। ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ଏଠି। ଜୟ ଜଗନ୍ନାଥ।
ମୁଁ ତ ନିଃସନ୍ଦେହରେ କହୁଛି ଯେ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଅଛି, ଆଗାମୀ 12 ମସିହାରେ ପୁଣି ଯେତେବେଳେ ନିର୍ବାଚନ ହେବ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିପୁଳ ସଂଖ୍ୟାରେ ନେଇ ଆସିବ। ମୁଁ ତ କଥା ଆରମ୍ଭ କରିବା ପୂର୍ବରୁ କହିଥିଲି ଯେ ମୁଁ କୁଜଙ୍ଗରେ ରାଜନୈତିକ ସଭା କରିବାକୁ ଆସିଲି। ଦୀର୍ଘ 50 ବର୍ଷର ସମ୍ପର୍କ, ତାକୁ ନେଇକରି ମୁଁ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛି ଏବଂ ସେଇ ଲୋକମାନଙ୍କୁ, ଆପଣ ଲୋକମାନଙ୍କୁ ଥରେ ଦେଖିବି, ସେମାନେ ମୋତେ ଦେଖିବେ, ସେଇଥିରେ ଆତ୍ମସନ୍ତୁଷ୍ଟି ଆସିବ, ସେଇଥିରେ ମୁଁ ଆସିବି। ସାମ୍ବାଦିକମାନଙ୍କର ଖିଅ ବାହାର କରିବା ତ ଅଭ୍ୟାସ ଅଛି। 6 ବର୍ଷ ମୁଁ କିଏ ସେଠି 6 ବର୍ଷ କାଳ ମୋତେ ଦଳରୁ ନିଲମ୍ବନ କଲା ପରେ ହଠାତ୍ ନବୀନ ପଟ୍ଟନାୟକ ତାକୁ ଉଠେଇ ନେଲେ। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଧନ୍ୟବାଦ ଦେଉଛି, ମୋର ହଜିଯାଇଥିବା ସମ୍ପଦକୁ ସେ ମୋତେ ଫେରେଇ ଦେଇଛନ୍ତି। ସେଇ ମୋର ଯଥେଷ୍ଟ। ମୋର କିଛି ପାଇବାର ନାହିଁ, ମୋର କିଛି କହିବାର ନାହିଁ। କେବଳ ତାଙ୍କର ବଦାନ୍ୟତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।